ଯାଜପୁର ଜିଲ୍ଲା ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ପରିସରରେ କଟକ ଡାଲିଯୋଡା ବନଖଣ୍ଡର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ୭୪ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ବନ ମହୋତ୍ସବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହାବିଦ୍ୟାଳୟରେ ବୃକ୍ଷରୋପଣ କରିଥିଲେ। ପରେ ସଭାରେ କହିଥିଲେ, ବୃକ୍ଷ ହୋଇଛି ଆମ ଜୀବନ। ମଣିଷ ଓ ଜୀବଜଗତ ପାଇଁ ପ୍ରକୃତିକୁ ସଜାଡ଼ିବା ପାଇଁ ଏହା ହେଉଛି ଆମର ଏକ ପ୍ରୟାସ ବୋଲି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସଚେତନା ବାର୍ତ୍ତା ଦେଇଥିଲେ। ଏବଂ କଲେଜର ସଭାରେ ଅଧ୍ୟକ୍ଷ, ବହୁ ଛାତ୍ରଛାତ୍ରୀ, ଏନ୍ସିସି ଓ ବନଖଣ୍ଡର ଅଧିକାରୀଙ୍କ ଓ ଡିଏଫ୍ଓଙ୍କ ସମେତ ଯୋଗ ଦେଇଥିଲେ ଏବଂ ବନଖଣ୍ଡ ପକ୍ଷରୁ କଲେଜରେ ଚାରା ବିତରଣ କେନ୍ଦ୍ର ଖୋଲାଯାଇ ଛାତ୍ରଛାତ୍ରୀମାନଙ୍କୁ ଚାରା ବଣ୍ଟନ କରାଯାଇଥିଲା। ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।